କେନ୍ଦ୍ର ସରକାରଙ୍କ ମୋଟର ଯାନ ସଂଶୋଧନ ଆଇନ ବିରୋଧରେ ଦେଶବ୍ୟାପୀ 24 ଘଣ୍ଟିଆ ପରିବହନ ଧର୍ମଘଟ। ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ। ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ବିଶ୍ୱ ସ୍ତନ୍ୟପାନ ସପ୍ତାହ। ଜନ୍ମଗତ ଅଧିକାରରୁ ଶିଶୁକୁ ବଞ୍ଚିତ ନ କରିବା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବଳରାମଗଡ଼ି ଫୁଟ ବ୍ରିଜ ନିର୍ମାଣରେ ବିଭାଗୀୟ କାଳକ୍ଷେପଣ ନୀତିର ପ୍ରତିବାଦ। ଜିଲ୍ଲାପାଳଙ୍କଠାରେ ଫେରାଦ ହେଲା ପରିଖି ବିକାଶ ମଞ୍ଚ। ଜୟଦେବ କସବା ଫାଣ୍ଡି ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ। ସେମାନଙ୍କୁ ତୁରନ୍ତ ବଦଳି ନକଲେ ଆନ୍ଦୋଳନକୁ ଓହ୍ଲାଇବେ ଗ୍ରାମବାସୀ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ମୋଟରଯାନ ଆଇନ ସଂଶୋଧନ ବିଲ୍ ଆଗତ ବିରୋଧରେ ସର୍ବଭାରତୀୟ ରୋଡ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ଆହ୍ୱାନ କ୍ରମେ 7 ତାରିଖ ଦେଶବ୍ୟାପୀ ଧର୍ମଘଟ ଚାଲିଥିବା ବେଳେ ସମଗ୍ର ଓଡ଼ିଶାରେ ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ରାଜ୍ୟରେ 24 ଘଣ୍ଟିଆ ଧର୍ମଘଟ ପରିଲକ୍ଷିତ ହୋଇଥିବା ବେଳେ ବାଲେଶ୍ୱରରେ ଏହାକୁ ସଫଳ କରିବା ପାଇଁ ବାମ ଦଳ ସମର୍ଥିତ ଶ୍ରମିକ ସଂଗଠନମାନେ ବିଭିନ୍ନ ସ୍ଥାନରେ ପିକେଟିଂ ସହିତ ଯାନବାହନ ଚଳାଚଳକୁ ବନ୍ଦ କରିଥିଲେ।
ସରକାର ହାୟ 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 ହାୟ! 2018 ପରିବହନ ବିଲ୍ ବାତିଲ ଆମର ଦାବି, ଆମର କାହା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ମାଲିକ ସ୍ୱାର୍ଥ ବିରୋଧୀ, ମାଲିକ ଶ୍ରମିକ ବିରୋଧୀ ପରିବହନ ନୀତି ବାତିଲ କର, ବାତିଲ କର, ବାତିଲ କର। ମୋଦି।
ଜିଲ୍ଲାରେ ସମସ୍ତ ଟ୍ରକ୍ ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀବାହୀ bus, tank, lorry, taxi, auto ଏବଂ ସମସ୍ତ ପ୍ରକାର ବ୍ୟବସାୟିକ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଥିଲା।
ଏଇ ଯୋଉ ଧର୍ମଘଟ ଡାକରା ଦେଇଛନ୍ତି ଯେ CITU, AITUC, INTUC, TUCC କତୁରୁ ଆରମ୍ଭ କରି ଯେ ସବୁ ଟ୍ରେଡ୍ ୟୁନିୟନ ବାଲା ଡାକରା ଦେଇଛନ୍ତି ଯେ କେନ୍ଦ୍ର ସରକାର ଯୋଉ 2018 ବିଲ୍ ଆଣୁଛନ୍ତି, ପରିବହନ ନୀତି ବିଲ୍ ଯୋଉ ଆଣୁଛନ୍ତି, ତାକୁ ବିରୋଧ କରି ଏ ଡାକରାଟା ଦିଆଯାଇଛି। ସର୍ବଭାରତୀୟ ସ୍ତରରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ତେବେ ବସ୍ ଚଳାଚଳ ବନ୍ଦ ଯୋଗୁଁ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଅଟକି ରହି ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
କିନ୍ତୁ ମୋର ପିଲାର ଦେହ ଠିକ୍ ନଥିବା ହେତୁ ମୁଁ କାଲି ରାତିରେ ଶୁଣିକି ରାତି 12ଟାରେ ଖୁସି ବସ୍ରେ ଆସିଲି। ଖୁସି ବସ୍ରେ 500 ଟଙ୍କା ଭଡ଼ା ଦେଇକି ଆସିଲି। ସେ ପୁଣି ମୋତେ ରେମୁଣା ଗୁଲେଇ ପାଖରେ ଛାଡ଼ିଦେଲା। ସେଠୁ ପୁଣି ମୁଁ ମାନେ ରିକ୍ସାରେ 20 ଟଙ୍କା ଦେଇକି ଆସିଲି। କିନ୍ତୁ ବର୍ତ୍ତମାନ ମୁଁ ଆସି ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚିଲି, ଦେଖିଲି ଯେ ମାନେ ଗୋଟିଏ ବୋଲି ବସ୍ ଚାଲୁନାହିଁ। ମୁଁ ପଚାରିଲି କ'ଣ ପାଇଁ ଚାଲୁନାହିଁ, କ'ଣ ହେଇଛି, କ'ଣ ଅସୁବିଧା। ମୁଁ ମୋ ଜାଣିବା ପାଇଁ ଚାହିଁଲି ଯେ ମୁଁ କେମିତି ଯିବି ବୋଲି, ସେଥିପାଇଁ ପଚାରିଲି। ସେ ତାଙ୍କର କହିଲେ ଯେ ବସ୍ ବନ୍ଦ ଅଛି। ମୁଁ ବର୍ତ୍ତମାନ କୌଣସି ଲିଫ୍ଟ ପାଇପାରୁନି ବା କୌଣସି ସୁବିଧା ସୁଯୋଗ ପାଇପାରୁନି।
ଓଡ଼ିଶା ମୋଟର ୱାର୍କର୍ସ ୟୁନିୟନର ରାଜ୍ୟ ଉପସଭାପତି ରାଧାରମଣ ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ରାଜକିଶୋର ଲେଙ୍କା, କୋଷାଧ୍ୟକ୍ଷ ଅସିତ ବରଣ ଦାସ, ଷ୍ଟାଣ୍ଡ ସମ୍ପାଦକ ବିନୋଦ ଜେନା, ନିର୍ମଳ ନାୟକ, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଏହି ଧର୍ମଘଟର ନେତୃତ୍ୱ ନେଇଥିଲେ।
ସାରା ଭାରତବର୍ଷରେ ଦେଶବ୍ୟାପୀ ପରିବହନ ଧର୍ମଘଟ ଡାକରା ଦିଆଯାଇଛି। ପରିବହନ କ୍ଷେତ୍ରରେ ଯେତେ ଗାଡ଼ି ସବୁ ଚାଲୁଛି, ଟ୍ରାକ୍ଟର ପାଖରୁ 10 ଚକିଆ, 20 ଚକିଆ ଟ୍ରକ୍ ପର୍ଯ୍ୟନ୍ତ, ଏ ସମସ୍ତ ମାଲିକ ଏବଂ କର୍ମଚାରୀ ମିଳିତ ଭାବରେ ଏ ଡାକରା ଦେଇକରି ବନ୍ଦକୁ ଆଜି ସଫଳ କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ, ନିଖିଳ ଓଡ଼ିଶା ପରିବହନ ସମିତି ମହାସଂଘ ମିଳିତ ଭାବରେ ବାଲେଶ୍ୱରରେ ଯେତେ ପ୍ରକାରର ସବୁ ଯାନ ଚାଲୁଥିଲା, ସମସ୍ତ ଯାନକୁ ଶାନ୍ତି ଶୃଙ୍ଖଳା ଭାବରେ ପିକେଟିଂ କରି ବନ୍ଦ କରାଯାଇଛି। ବାଲେଶ୍ୱର ସହରରେ ଅଟୋ ସମନ୍ୱୟ ସମିତି ପିକେଟିଂ କରୁଛି। ସେ ଆପଣଙ୍କର ଜାତୀୟ ରାଜପଥରେ ଅଟୋ ସମନ୍ୱୟ ସମିତି, ଟ୍ରକ୍ ଚାଳକ ସଂଘ, ବସ୍ ଚାଳକ ସଂଘ, ଟ୍ୟାକ୍ସି ଆଉ ଅଟୋ ଚାଳକ ସଂଘ ସମସ୍ତ ମିଳିତ ଭାବରେ ଏ ଶାନ୍ତିପୂର୍ଣ୍ଣ ଧର୍ମଘଟକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବର୍ଷା ପାଗ ସତ୍ତ୍ୱେ ସାରା ବାଲେଶ୍ୱର ସହରଠୁ ଆଖପାଖ ଅଞ୍ଚଳରେ ଆଜିକାର ଏଇ ଯେଉଁ ବନ୍ଦ ପ୍ରଭାବିତ ହେଇଛି।
1988 ମସିହାର ସଂଶୋଧିତ ମୋଟର ଭେହିକିଲ ଆକ୍ଟକୁ ପରିବର୍ତ୍ତନ ସହିତ କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ଦେଶବ୍ୟାପୀ ପରିବହନ କ୍ଷେତ୍ରରେ ଥିବା ଶ୍ରମିକ ଏବଂ ଗାଡ଼ି ମାଲିକଙ୍କ ବିରୋଧରେ କଳା ଆଇନ ଗୃହୀତ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରମିକ ନେତାମାନେ କହିଥିଲେ। ଏହି ଆଇନ ବଳରେ ରାସ୍ତା ଟିକସ, ଫିଟନେସ୍ ଦେୟ, ଲାଇସେନ୍ସ ଉପରେ ଧାର୍ଯ୍ୟ ଫିକୁ ମାତ୍ରାଧିକ ବୃଦ୍ଧି ସହିତ ଜରିମାନା ଆଦାୟକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଥିଲେ।
ଏହି ବିଲ୍ ଗୃହୀତ ହେଲେ ରାଜ୍ୟ ପରିବହନ ବିଭାଗ ସମ୍ପୂର୍ଣ୍ଣ ଲୋପ ପାଇବା ସହିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଏମଭିଆଇ କାର୍ଯ୍ୟାଳୟ ପ୍ରଭୃତିର ବିଲୋପ ଘଟିବ। ଗାଡ଼ି ନମ୍ବର ଏବଂ ଲାଇସେନ୍ସ ବ୍ୟବସ୍ଥା କେନ୍ଦ୍ର ସରକାର ଘରୋଇ ସଂସ୍ଥା ଦ୍ୱାରା ପରିଚାଳନା କରିବେ। ପରିବହନ ବ୍ୟବସ୍ଥାରେ ଘରୋଇ କମ୍ପାନୀମାନଙ୍କୁ ଏକଚାଟିଆ ବ୍ୟବସାୟ ପାଇଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଭିତ୍ତିଭୂମି ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରର ମୋଦି ସରକାର ଏହି ବିଲ୍ ଗୃହୀତ କରାଇଛନ୍ତି ବୋଲି ଶ୍ରମିକ ନେତାମାନେ ଅଭିଯୋଗ କରିଥିଲେ। ଏହାକୁ ବାତିଲ ପାଇଁ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦାବି କରାଯାଇଥିଲା।
ଏପରିକି ତାଙ୍କର ଯେଉଁ ଅଟୋମୋବାଇଲ ଦୋକାନୀ ସବୁ ରହିଛି, ସେଗୁଡ଼ିକ ବନ୍ଦ ହେଇଯିବ। କର୍ପୋରେଟ ହାଉସର ସେଇମାନଙ୍କ ଗ୍ୟାରେଜରୁ ସେମାନେ ସମସ୍ତ କାମ କରିବେ। ଏହା ଫଳରେ ସାରା ଭାରତବର୍ଷର ପରିବହନ ଶିଳ୍ପ ପୁରାପୁରି ଘରୋଇକରଣ ହେବ ଏବଂ ପରିବହନ ଶିଳ୍ପ ବନ୍ଦ ହେଇଯିବ। ତେଣୁ ଏହାକୁ ବିରୋଧ କରି 1988 ମସିହାର ଥିବା ଆଇନକୁ କାର୍ଯ୍ୟକାରୀ କରିବା ରଖିବା ପାଇଁ ଆମେ ଦାବି କରୁଛୁ ଏବଂ ଏଥିପାଇଁ ସାରା ଭାରତବର୍ଷରେ
ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଏହି ଲଘୁଚାପ ଯୋଗୁଁ ଆଗାମୀ 48 ଘଣ୍ଟା ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ସମ୍ବଲପୁର ପ୍ରଭୃତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାଲେଶ୍ୱର ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ହୋଇଥିବା ଲଘୁଚାପ ବର୍ଷା ଯୋଗୁଁ ଜିଲ୍ଲାର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର କ୍ରମଶଃ ବଢୁଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସ୍ତର 10.36 ଏବଂ ସତର୍କ ସୂଚନାଙ୍କ 9.45 ମିଟର ଥିବାବେଳେ ମଙ୍ଗଳବାର ଦିନ 11ଟା ସୁଦ୍ଧା 9.68 ମିଟର ଉପରେ ଜଳ ପ୍ରବାହିତ ହେଉଥିଲା। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ପାଞ୍ଚଟି ଗେଟ୍ ମାଧ୍ୟମରେ 1,28,000 କ୍ୟୁସେକ୍ ଜଳ ସୁବର୍ଣ୍ଣରେଖା ନଦୀରେ ଛଡ଼ାଯାଇଥିବା ବେଳେ ଏହା ପ୍ରଭାବରେ ଉତ୍ତର ବାଲେଶ୍ୱରରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଜଳକା ନଦୀର ବିପଦ ସ୍ତର 5.5 ହୋଇଥିବା ବେଳେ ଏହା 6.1 ମିଟର ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ବନ୍ୟା ଜଳ ଦ୍ୱାରା କୌଣସି କ୍ଷୟକ୍ଷତି ହୋଇନଥିବା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବୁଢ଼ାବଳଙ୍ଗ ନଦୀର ସତର୍କ ସୂଚନାଙ୍କ 7.21 ଓ ବିପଦ ସ୍ତର 8.13 ରହିଥିବା ବେଳେ ସମ୍ପ୍ରତି ଏହାର ଜଳସ୍ତର 5.81 ମିଟର ଉପରେ ପ୍ରବାହିତ ହେଉଥିବା ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଛନ୍ତି। ତେବେ ଜାରି ରହିଥିବା ଲଗାଣ ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆଶଙ୍କା କରାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ଜିଲ୍ଲାର ବନ୍ୟା ପ୍ରପୀଡ଼ିତ ସମସ୍ତ ବ୍ଲକମାନଙ୍କୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ତା ଉପରେ ସତର୍କ ନଜର ରଖିବା ପାଇଁ ବିଭିନ୍ନ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ଏହାସହ ଜିଲ୍ଲାର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ଯନ୍ତ୍ରଚାଳିତ ଡଙ୍ଗା ଥିବାବେଳେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ବନ୍ୟା ପ୍ରପୀଡ଼ିତ ବ୍ଲକଗୁଡ଼ିକରେ ଯଥେଷ୍ଟ ପରିମାଣର ଚାଉଳ, ଶୁଖିଲା ଖାଦ୍ୟ ଏବଂ କିରୋସିନ ମହଜୁଦ ରଖାଯାଇଛି ବୋଲି ଶ୍ରୀ ରାଉତ କହିଛନ୍ତି।
ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ହେଉଛି, ବର୍ଷା ବାଲେଶ୍ୱରରେ ବହୁତ ପ୍ରବଳ ବର୍ଷା ହେଉଛି, ସେ କରିବାର ନାହିଁ। କିନ୍ତୁ ଯେଉଁ ଆମର ନଦୀର ଜଳପତନ ବଢ଼ୁଛି, ଆମର ଏଥିରେ ସୁବର୍ଣ୍ଣରେଖା ବଢ଼ି ଚାଲିଛି, ଟିକେ ରାପିଡଲି ବଢ଼ୁଛି। ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଆମର ଆଜି 10ଟା 11ଟା ସୁଦ୍ଧା ହେଇଛି 9.68, ଯେଉଁଟାକି ଡେଞ୍ଜର ଲେବୁଲ ହେଉଛି 10.36। ଯେ ଆମେ ଭାବୁଛୁ ଡେଞ୍ଜର ଲେବୁଲ ପର୍ଯ୍ୟନ୍ତ ଆସିବ, ଆସି କମିଯାଇପାରେ। ତଥାପି ମଧ୍ୟ ଆମେ ପ୍ରସ୍ତୁତ ଅଛି। ବୁଢ଼ାବଳଙ୍ଗରେ ଆମର ହେଇଛି 5.18, ବୁଢ଼ାବଳଙ୍ଗର ହେଉଛି ଡେଞ୍ଜର ଲେବୁଲ 8.13। ତେଣୁ ବୁଢ଼ାବଳଙ୍ଗ ରାପିଡଲି ବଢ଼ୁନି, ଆସ୍ତେ ଆସ୍ତେ ବଢ଼ୁଛି। ଜଳକା ଆମର ହେଉଛି 6.10, ଯେଉଁଟାକି ତାର ଡେଞ୍ଜର ଲେବୁଲ ହେଉଛି 5.50, ଯେଉଁ ମାନେ ତାର ଯେଉଁ ରହିଛି ଟ୍ରାଡିସନାଲ ଡେଞ୍ଜର ଲେବୁଲ। ତେଣୁ 6.10 ଯେ ପାଣି ବିଶେଷ କିଛି ପ୍ରଭାବିତ ହେଇନି, ଏଇଟା ବର୍ତ୍ତମାନ କମିଲା।
ଜଳକା ବର୍ତ୍ତମାନ କମୁଛି, କିନ୍ତୁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ବଢୁଛି, ପାଣି ବଢୁଛି। ସୁବର୍ଣ୍ଣରେଖାରେ ମୁଁ ଯାହା କଥା ହେଇସାରିଛି ସକାଳୁ ଯେ ଉପରମୁଣ୍ଡରେ କାଲି ଆଉ ବର୍ଷା ହେଇନାହିଁ। ତେଣୁ ଯାହା ସେ ଯୋଉ ଗେଟ୍ ଖୋଲା ହେଇଛି, 2ଟା ଗେଟ୍ ଖୋଲା ହେଇଛି, ସେଥିରେ 1,28,000 ପାଣି ସେ ଛାଡ଼ିଛନ୍ତି। ସେଇ ପାଣିଟା ଏଇଟା ବଢୁଛି, ଅଧିକା ହେଇଛି। ହୁଏତ ସନ୍ଧ୍ୟାକୁ ବୋଧେ ଫଲିଂ ଟ୍ରେଣ୍ଡ ଆସିପାରେ, ନହେଲେ ଯଦି ବଢିବ ତାହେଲେ ସେ ଆସିବ, ଡେଞ୍ଜର ଲେଭେଲ ପର୍ଯ୍ୟନ୍ତ ଆସିବ। ଯଦି ବି ଆସେ, ଆମେ ମଧ୍ୟ ସଜାଗ ଅଛି ଜିଲ୍ଲା ପ୍ରଶାସନ। ଆମେ ନିଶ୍ଚିତ ଲୋକମାନଙ୍କର ଯାହା ଆବଶ୍ୟକତା ରହିବ ବା ପାଣି ହେଲେ ଯେଉଁ ଅସୁବିଧା ରହିବ, ତାକୁ ଆମେ ନିଶ୍ଚିତ ସମ୍ମୁଖୀନ ହେବୁ। ନାଇଁ, ସବୁ ତ ଅଛନ୍ତି, ଆମ ପାଖରେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ ନିୟୋଜିତ କରିନାହୁଁ ଯେ କାରଣ ଆମକୁ ଦରକାର ପଡ଼ିନାହିଁ। ଆମେ ଦରକାର ପଡ଼ିଲେ ତାକୁ ମୁଭମେଣ୍ଟ କରିବୁ। ଆମ ପାଖରେ ତ ଜିଲ୍ଲା ଯୋଉ ହେଡକ୍ୱାର୍ଟର ସେମାନେ ଅଛନ୍ତି, ସବୁ ମହଜୁଦ ହେଇକି ଅଛନ୍ତି, ରେଡିନେସରେ ଅଛନ୍ତି। ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇଛି, ଦରକାର ପଡ଼ିଲେ ସେମାନେ ମୁଭମେଣ୍ଟ କରିବେ।
ଜିଲ୍ଲା ସମାଜ ମଙ୍ଗଳ ବିଭାଗ ସହଯୋଗରେ ବାଲେଶ୍ୱର ପୌରାଞ୍ଚଳ ସଦର ଏବଂ ସଦର ଗ୍ରାମାଞ୍ଚଳ ଆଇସିଡିଏସ୍ ପ୍ରକଳ୍ପ ପକ୍ଷରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଉଦ୍ଘାଟନ କରିବା ସହିତ ଚଳିତ ବର୍ଷର ବିଷୟବସ୍ତୁ ସ୍ତନ୍ୟପାନ ଜୀବନର ଆଧାର ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏନେଇ ସମନ୍ୱିତ ଶିଶୁ ବିକାଶ ଯୋଜନା ସହ ଜଡ଼ିତ ଅଧିକାରୀ ଓ ମହିଳାଙ୍କ ନିଷ୍ଠାପର ଉଦ୍ୟମ ହିଁ ସାଧାରଣରେ ସଚେତନତା ସୃଷ୍ଟି କରିପାରିବେ ବୋଲି ସେ କହିଥିଲେ।
ଭଗବାନ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛି ଯେ ଏଥିରେ କିଛି ଲାଜ କରିବାର ନାହିଁ। ମୁଁ ଦେଖିଛି ବହୁତ ସମୟରେ ଟ୍ରେନରେ ଯିବାବେଳେ ମଧ୍ୟ ଯେ ମହିଳାମାନେ ତାଙ୍କ ପିଲାମାନଙ୍କୁ ସ୍ତନପାନ କରାନ୍ତି। That is not a crime at all. ଯେ ଏଥିରେ କଣ ଅଛି? ଏଥିରେ କିଛି ଦୁଃଖ କରିବାର ନାହିଁ। ଯେ ଆମେ ଭାବୁଛନ୍ତି କାଳେ ଆମେ ଯଦି ବାହାରେ ଆମେ ପିଲା କାନ୍ଦୁଥିବ, ତାକୁ ଆମେ ଏ କରୁ, ତାହେଲେ ଲୋକ କାଳେ ଦେଖିବେ। କିଛି ନାହିଁ, ମା ତ ମା, ଯେ ପିଲାର ମା ସମସ୍ତଙ୍କର ମା। ତେଣୁ ଗୋଟେ କଥା କହିବି, ଆଜି କହିଲେ ଏଡିଏମ୍ ଯେ ତମେ କୋଉଠି ତମକୁ କରାହେଇଛି WNCDରେ, ତମେ ସବୁମାନେ ଚାକିରି ସମସ୍ତେ କରୁଛନ୍ତି ଆପଣମାନେ। ଯେ WNCDର ମୂଳ ଲକ୍ଷ୍ୟ ହେଲା ମା ଆଉ ଶିଶୁର ଯତ୍ନ ନେବା, ମା ଶିଶୁ ମୃତ୍ୟୁହାର କମାଇବା ଆଉ ମା ଶିଶୁଙ୍କର ଉନ୍ନତି କରିବା। ତେଣୁ ଏଠି କଥା ହଉଛି ଯେ ସେଥିପାଇଁ ଓଡ଼ିଶାରେ ଯେ ଏଇ ଡିପାର୍ଟମେଣ୍ଟରେ କେବଳ ମହିଳାମାନେ କାମ କରନ୍ତି, କିନ୍ତୁ ଅନ୍ୟ ରାଜ୍ୟରେ ମଧ୍ୟ ପୁରୁଷମାନେ ମଧ୍ୟ CDPO ଅଛନ୍ତି, ସୁପରଭାଇଜର ଅଛନ୍ତି, ଏସବୁ ଅଛନ୍ତି। କିନ୍ତୁ ଓଡ଼ିଶାରେ ଯେହେତୁ ଏଠି ଆପଣମାନେ ଅଛନ୍ତି, ଆପଣମାନେ ସଚେତନତା ସୃଷ୍ଟି କରନ୍ତୁ ଯେ ଆଜି ଯେମିତି ଆମେ ଏଠି ପାଳନ କରୁଛନ୍ତି ଯେ ଜିଲ୍ଲା ସ୍ତରରେ ଆମେ ବିଶ୍ୱ ସ୍ତନ୍ୟପାନ ଦିବସ ସପ୍ତାହ ପାଳନ କରୁଛନ୍ତି, ଏଇ ଯୋଉ ସନ୍ଦେଶ ଇଏ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି, ମା ମାନଙ୍କ ପାଖରେ ପହଞ୍ଚିବାର ଅଛି, ଗାଁ ଗହଳିରେ ପହଞ୍ଚିବାର ଅଛି।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ତନ୍ୟପାନର ସ୍ୱାସ୍ଥ୍ୟଗତ ଏବଂ ପରିଚ୍ଛନ୍ନତା ଦିଗ ଉପରେ ଆଲୋଚନା କରିଥିଲେ। ଶିଶୁ ପାଇଁ ମା କ୍ଷୀର ଅମୃତ ସଦୃଶ ଏବଂ ସେଥିରୁ ତାଙ୍କୁ ବଞ୍ଚିତ କରିବା ଉଚିତ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ତନ୍ୟପାନର ଅନ୍ୟ କୌଣସି ବିକଳ୍ପ ନଥିବା ଏବଂ ମା କ୍ଷୀର ସମସ୍ତ ଶିଶୁଙ୍କର ଅଧିକାର ବୋଲି ମତ ରଖିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମୀନାକ୍ଷୀ ରାୟ ସ୍ତନ୍ୟପାନକୁ ଏକ ଗୋଷ୍ଠୀଗତ ଦାୟିତ୍ୱ ବୋଲି କହିବା ସହ ଏ ସମ୍ପର୍କିତ ଅନୁସୃତ ବିଭିନ୍ନ ପ୍ରଥା, ପରିବାରର ଅନ୍ୟାନ୍ୟ ସଦସ୍ୟଗଣଙ୍କ ସହଯୋଗ ଏବଂ ଅକାଳ ଶିଶୁ ମୃତ୍ୟୁର କାରଣ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁନ୍ତଳା କୁମାରୀ ପ୍ରଧାନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ବିଶ୍ୱ ସ୍ତନ୍ୟପାନ ସପ୍ତାହର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମମତା ଯୋଜନାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବାମଦେବ ପାଣିଗ୍ରାହୀ ଏହାର ସଂଯୋଜନା କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ସିଡିପିଓ, ଅଙ୍ଗନବାଡି କର୍ମୀ, ସହାୟିକା ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ବାଲେଶ୍ୱର ପୌରାଞ୍ଚଳ ସିଡିପିଓ ସବିତା ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜୟଦେବ କସବା ଫାଣ୍ଡିର ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଫାଣ୍ଡି ଅଧିକାରୀ ଓ କର୍ମଚାରୀଙ୍କୁ ତୁରନ୍ତ ବଦଳି ପାଇଁ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଫାଣ୍ଡି ଅଧିକାରୀ ପରଶୁରାମ ଜେନା ଏବଂ କନେଷ୍ଟବଳ ପରମେଶ୍ୱର ମହାପାତ୍ର ବିଜୁ ଜନତା ଦଳ କର୍ମୀଙ୍କ ହାତବାରିସି ସାଜି ଜନସାଧାରଣଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ଓଲଟା ନିର୍ଯାତନା ଦେବା, ମହିଳାମାନଙ୍କୁ ଅଭଦ୍ରୋଚିତ ଭାଷାରେ ଗାଳିଗୁଲଜ କରିବା, ରାସ୍ତାରେ ଧାନ ନେଇ ଯାଉଥିବା ଚାରିଚକିଆ ଯାନରୁ ଜୁଲମ କରି ଚାନ୍ଦା ଆଦାୟ କରିବା ସହିତ ସ୍ଥାନୀୟ ସରପଞ୍ଚଙ୍କୁ ବିଭିନ୍ନ କ୍ଷେତ୍ରରେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସମ୍ପର୍କରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଶେଷ କରି ନିକଟ ଅତୀତରେ ଜୟଦେବ କସବା ଅଞ୍ଚଳର ବାୟାଣୀ ବିବିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗରେ ଫାଣ୍ଡି ଅଧିକାରୀ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୋଗକାରିଣୀଙ୍କୁ ଦୀର୍ଘ 4 ଘଣ୍ଟା କାଳ ଫାଣ୍ଡିରେ ଅଟକ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସେହିପରି ପଞ୍ଚାୟତ ରାସ୍ତା କାମରେ ନିୟୋଜିତ ଚାରିଚକିଆ ଯାନକୁ ଫାଣ୍ଡି ପରିସରକୁ ଟାଣି ଆଣି ଅଟକ ରଖିବା, ସ୍ଥାନୀୟ ସରପଞ୍ଚଙ୍କୁ ଫାଣ୍ଡି ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପ୍ରଭୃତି ଘଟଣା ଜନ ଅସନ୍ତୋଷ ବୃଦ୍ଧିର ମୂଳ କାରଣ ବୋଲି ସେମାନେ କହିଛନ୍ତି।
ଆମର ପଞ୍ଚାୟତର ଆମର ଏମଏଲ ଲାଡର ଗୋଟେ କାମ ହେଉଥିଲା ପଞ୍ଚାୟତର। ସେଥିରେ ମାଲ ମେଟାର ଆମର ଗୋଟେ ବାଲି ଗାଡ଼ି ଆସିଥିଲା। ଆମର ଫାଣ୍ଡି ଜେନା ବାବୁ ସେ ଗାଡ଼ିକି ଯାଇକି, ପରଶୁରାମ ଜେନା, ସିଏ ଗାଡ଼ିକି ଯାଇକି ତାକୁ ଅଟକିକି, ଏଠି କାହିଁକି ବାଲି ପକଉଛି, ଏହା କରୁଛି, କିଏ କହିଲା ବାଲି ପକେଇଦେ ଦେଇକି ତାକୁ ଗାଡ଼ିଟାକୁ ଫାଣ୍ଡିକୁ ନେଇକି ଯାଇଥିଲା। ମୁଁ ଖବର ପାଇକି ଫାଣ୍ଡିକି ଗଲା ପରେ ମୁଁ ସାର୍ଙ୍କୁ ପଚାରିଲି। ମୁଁ କହିଲି, ସାର୍, କ'ଣ ହେଲା, ଗାଡ଼ିଟା କାହିଁକି ନେଇ ଆସିଲେ? ନା, ସେଠି ରାସ୍ତାର ବାଲି କାହିଁକି ପକଉଛ, ଏହା କରୁଛ, ଆଉ ଜାମ୍ ହେଉଛି, ଏମିତି କରୁଛି। ମୁଁ କହିଲି, ସାର୍, ପଞ୍ଚାୟତର କାମ ହବ, ବାଲି ପକେଇବନି ଆଉ କ'ଣ କରିବା? ଦେଇ କହିଲେ, ମୁଁ କହିଲି, ଗାଡ଼ିଟା ଛାଡ଼ିବେ ନା ଛାଡ଼ିବେନି? ସେ କହିଲେ, ଆମର ଅମୂଲ୍ୟ ଦାସ କହିଲେ ମୁଁ ଗାଡ଼ି ଛାଡ଼ିବି। ମୁଁ କହିଲି, ଅମୂଲ୍ୟ ଦାସ କିଏ? ଦେଇକି ମୁଁ କହିଲି, ଅମୂଲ୍ୟ ଦାସ କହିବ ଗାଡ଼ି ଛାଡ଼ିବେ, ଅଥଚ ସରପଞ୍ଚ ଜଣେ କହୁଛି ଗାଡ଼ି ଛାଡ଼ିବନି। ନା, ଗାଡ଼ିର କାଗଜପତ୍ର ସବୁ ଆଣିକି ଦେଖାଅ, ତାପରେ ମୁଁ ଛାଡ଼ିବି, ଏହା କରିବି। ଦାବି ମାନେ ବଦଳ ଦାବି ଆଉ।
ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପୂର୍ବରୁ ଦାବି ହୋଇଥିଲେ ବି ଜିଲ୍ଲା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀମାନେ ଆରୋପ ଉଠାଇଥିଲେ। ଅଭିଯୁକ୍ତମାନଙ୍କୁ ତୁରନ୍ତ ବଦଳି କରାନଗଲେ ଆସନ୍ତା 10 ତାରିଖ ଠାରୁ ଜୟଦେବ କସବା ଫାଣ୍ଡି ଘେରାଉ ସହିତ ସଲ୍ଟ ରୋଡକୁ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ସଦର ଥାନାର ଜୟଦେବ କସବାରେ ଗୋଟେ ଫାଣ୍ଡି ଅଛି। ଏ ଫାଣ୍ଡି ବାବୁ ଦୀର୍ଘ ଦିନ ଧରିକି ସେଠି ନିଜ ରାଜ ଚଳେଇଛନ୍ତି। ଯେଉଁମାନେ ଏଫଆଇଆର ଦେବା ପାଇଁ ଆସୁଛନ୍ତି, ଅଭିଯୋଗକାରୀମାନଙ୍କୁ ମଧ୍ୟ ସେ ପଇସା ମାଗୁଛନ୍ତି। ତାଙ୍କ କଥାରେ ଯିଏ ନ ଉଠୁଛି, ତାଙ୍କୁ ସେ ମିସବିହେଭ କରୁଛନ୍ତି। ଯାହାକୁ ସେ ନ ପାଉଛନ୍ତି, ସରପଞ୍ଚମାନଙ୍କ ସହାୟତାରେ ଆଣୁଛନ୍ତି। ସରପଞ୍ଚ ଉପସ୍ଥିତିରେ ତାକୁ କାନ ଧରିକି ଉଠା ବସା କରୁଛନ୍ତି ଅଭିଯୁକ୍ତମାନଙ୍କୁ। ତାଦ୍ୱାରା ସରପଞ୍ଚ ସ୍ଥାନୀୟ ଅଞ୍ଚଳରେ ଲୋକ ହସା ହେଉଛି। ଏ ବିଷୟରେ ମୁଁ ଗତକାଲି ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲି। ସେ ମୋତେ କହିଲେ ଫାଣ୍ଡି ବାବୁ ଯେ ମୁଁ ଏଠି ରାଜନୀତି କରିବା ପାଇଁ ଆସିନି, ନ୍ୟାୟ ଦେଖୁଛି। ମୁଁ କହିଲି, ଆଜ୍ଞା, ସରପଞ୍ଚଟା ତ ଆପଣମାନେ ଆମ ପୋଲିସ କାର୍ଯ୍ୟକ୍ରମ କରୁଛନ୍ତି, ସରପଞ୍ଚ ସମିତି ନିର୍ବାଚିତ ପ୍ରତିନିଧିମାନଙ୍କ ସହାୟତା ନେଉଛନ୍ତି, ଏଠି ଏ କ୍ଷେତ୍ରରେ କ'ଣ ହେଇଛି? ଏହା ପ୍ରତିବାଦରେ ଏମାନେ 26 ତାରିଖ ଦିନ ଏସ୍ପିଙ୍କୁ ତାଙ୍କ ବଦଳି ପାଇଁ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗ୍ରାମବାସୀଙ୍କ ତରଫରୁ ଦରଖାସ୍ତ ଗୋଟେ ଦିଆଯାଇଥିଲା। ତାକୁ ଏସ୍ପି ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି। ତେଣୁ ଗ୍ରାମବାସୀମାନେ ଆସିଲେ ଏବଂ ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ ଦେଲେ। ଆସନ୍ତା ଶୁକ୍ରବାର ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିମିକି ସଡ଼କ ବନ୍ଦ ହେବ, ରାସ୍ତା ରୋକ ହେବ ଏବଂ ଫାଣ୍ଡି ଘେରାଉ ହେବ, ଯେତେ ପର୍ଯ୍ୟନ୍ତ ତାର ବଦଳି ନ ହେଇଛି ଏବଂ ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ସମୟରେ ଜୟଦେବ କସବା ସରପଞ୍ଚ ପ୍ରଶାନ୍ତ କୁମାର ନାୟକ, ବର୍ଦ୍ଧନପୁର ସରପଞ୍ଚ ପ୍ରଫୁଲ୍ଲ ଚନ୍ଦ୍ର ଜେନା, ସମିତି ସଭ୍ୟ ଗୌରାଙ୍ଗ ସେଠୀ, କୃଷକ ନେତା ବିପିନ ବିହାରୀ ଦାସ, ପ୍ରକାଶ ଚନ୍ଦ୍ର ମଲ୍ଲିକ, ପ୍ରମୋଦ ମଲ୍ଲିକ, ଉପେନ୍ଦ୍ର ପଣ୍ଡା, ବାବୁରାମ ଦଳାଇ, ମଙ୍ଗଳିଆ ମହାଳିକ, ହେମନ୍ତ କୁମାର ପଣ୍ଡା ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।